ଉପକୂଳରୁ ମହାନଦୀ ତୋଡ଼ ଯାଇନି, ଉତ୍ତରରେ ସୁବର୍ଣ୍ଣରେଖା ତାଉ। ଉବୁଟୁବୁ ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର ଶତାଧିକ ଗାଁ। ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇରେ ସ୍ଥିତି ସଙ୍ଗୀନ। ଜିଲ୍ଲାପାଳ କହିଲେ, ସ୍ଥାନାନ୍ତର ହୋଇଛନ୍ତି 40,000ରୁ ଅଧିକ ଲୋକ। ପୁରୀ ଜିଲ୍ଲା କଣାସ ବ୍ଲକରେ ଏବେ ବି ବନ୍ୟା ପୀଡ଼ିତଙ୍କ ସରୁନି ଦୁଃଖ। ସପ୍ତାହେ ହେଲାଣି 14ଟି ପଞ୍ଚାୟତର 63 ଗାଁ ପାଣି ଘେରରେ। ଗାଁ ଦାଣ୍ଡରେ ଏବେ ବି ଅଣ୍ଟାଏ ପାଣି। ରାସନ ସହ ଅନ୍ୟାନ୍ୟ ସାମଗ୍ରୀ ନ ପାଇ ହନ୍ତସନ୍ତ ଲୋକେ। ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ନେଇ ପୂର୍ବାନୁମାନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ 3 ଦିନ ଧରି ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ରାଜ୍ୟରେ ବନ୍ୟା ସ୍ଥିତି ପରେ କ୍ୟାପିଟାଲ ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ବେଡ୍ ତୁଳନାରେ ରୋଗୀଙ୍କ ସଂଖ୍ୟା 40% ବୃଦ୍ଧି। ବନ୍ୟା ଯୋଗୁଁ ସାପ କାମୁଡ଼ା, ଝାଡ଼ାବାନ୍ତି ଭଳି ରୋଗୀ ଅଧିକ ମାତ୍ରାରେ ଆସୁଛନ୍ତି ଡାକ୍ତରଖାନା। କୋରାପୁଟ ବ୍ଲକ ମସ୍ତିପୁଟ ଗାଁରେ ଥମିବାର ନାଁ ନେଉନି ଝାଡ଼ାବାନ୍ତି। ଏପର୍ଯ୍ୟନ୍ତ ଗାଁରେ 18 ଜଣ ଝାଡ଼ାବାନ୍ତିରେ ହେଲେଣି ଆକ୍ରାନ୍ତ। ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କୁ କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ସିଡିଏମ୍ଓ କହିଲେ, ସ୍ଥିତି ଉପରେ ରହିଛି ନଜର, ତା ସହ ସମସ୍ତ ପ୍ରତିକାର ବ୍ୟବସ୍ଥା। ଭୁବନେଶ୍ୱର ଷ୍ଟେସନ ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପାଇଁ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀ ହନ୍ତସନ୍ତ, ପ୍ଲାଟଫର୍ମରେ ଶୋଇଲେ ଯାତ୍ରୀ। ସିମେଣ୍ଟ ବୋଝେଇ ଟ୍ରେନ୍ ଚକ୍ରଧରପୁର ଡିଭିଜନରୁ ବିଜୟନଗରମ ଅଭିମୁଖେ ଯିବାବେଳେ ଦୁର୍ଘଟଣା। ଲାଇନଚ୍ୟୁତ ହେବାର କାରଣ ହୋଇନି ସ୍ପଷ୍ଟ। ଭଳିକି ଭଳି ଛତୁର ପସରା। ବିଭିନ୍ନ କିସମର ଛତୁ ଏବେ ଦେଖିବାକୁ ମିଳୁଛି କୋରାପୁଟ ଜୟପୁର ସହରରେ। ଛତୁର ଦର ଉଚ୍ଚ ଥିଲେ ବି ବଜାରରେ ବଢୁଛି ଗ୍ରାହକଙ୍କର ଭିଡ଼। ଶ୍ରାବଣ କଢ଼ 1400ରୁ 1800 ଟଙ୍କା ପର୍ଯ୍ୟନ୍ତ ବିକ୍ରି। ଛତୁ ବ୍ୟବହାର ପୂର୍ବରୁ ସତର୍କତା ଅବଲମ୍ବନ ନେଇ ଡାକ୍ତର ରଖିଲେ ଟିପ୍ସ। ଏବଂ ତୃତୀୟ ଦିନିକିଆରେ ଜିମ୍ବାୱେକୁ ହରାଇ ଭାରତ 13 ରନ୍ରେ ବିଜୟୀ। ଟିମ୍ ଇଣ୍ଡିଆ ଲଗାତାର 3-0ରେ ବିଜୟୀ। 290 ରନ୍ରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜିମ୍ବାୱେ 276 ରନ୍ରେ ହୋଇଥିଲା ଅଲ୍ ଆଉଟ୍।